ଝାରସୁଗୁଡ଼ା ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀ, ଝାରସୁଗୁଡ଼ା ଏବଂ ବ୍ରଜରାଜନଗର। ଏଥିରେ ପ୍ରାୟ 510 ବୁଥରେ ପ୍ରାୟ 4.5 ଲକ୍ଷ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏନେଇ ଝାରସୁଗୁଡ଼ା ବଢ଼େଇମୁଣ୍ଡାସ୍ଥିତ ଇଞ୍ଜିନିୟରିଂ ସ୍କୁଲରେ ସମସ୍ତ ପ୍ରିଜାଇଡିଂ ଅଧିକାରୀ, ପୋଲିଂ ଅଧିକାରୀ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଥିବା ଦେଖାଦେଇଛି। ଏନେଇ ଅଧିକାରୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ 18 ଏପ୍ରିଲରେ ଅଛି। ଏନେଇ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଏବେ ଜୋରସୋରରେ। ସମସ୍ତ ପ୍ରିଜାଇଡିଂ ଅଫିସର ଏବଂ ପୁଲିଂ ଅଫିସର ମାନଙ୍କୁ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଠାରେ ଜିନିଷପତ୍ର ଦେଇ ତାଙ୍କ ତାଙ୍କ ବୁଥ୍ ନିକଟକୁ ଯିବା ପାଇଁ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି କିଛି ଜଣ, ଆମେ ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ? କେତେବେଳେ ଆସିଲେ, କେତେବେଳେ ଯିବେ ଆଉ କ'ଣ ସୁବିଧା ଅସୁବିଧା କ'ଣ ରହିଛି?
ହଁ, ଆମେ ତ ସକାଳ 8ଟାରୁ ଆସିଯାଇଛୁ ଆଉ ମେଟେରିଆଲ ବି ରିସିଭ୍ ହେଇଯାଇଛି। ଗ୍ରୁପ୍ ଗୁଡ଼ାକ ବି ସବୁ ମେମ୍ବର ଆସିଯାଇଛନ୍ତି। ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଡିସବର୍ସାଲରେ ବହୁତ ଉନ୍ନତି ଆସିଛି, କିନ୍ତୁ ତା ସତ୍ତ୍ୱେ ବି ଭେହିକିଲ୍ର ଯେଉଁ ଆରେଞ୍ଜମେଣ୍ଟଟା ସେଇଟା ପ୍ରପର୍ ହେଇପାରିନି।
କେମିତି ଆପଣ ଏ ନିର୍ବାଚନକୁ ଶୃଙ୍ଖଳିତ ହିସାବରେ ତୁଲାଇବେ ବୋଲି ଭାବୁଛନ୍ତି?
ନା, ଆମେ ତ ପୁରା ପ୍ରସ୍ତୁତ ହେଇଯାଇଛୁ। ଟ୍ରେନିଂ ଯେଉଁ ତିନିଟା ଫେଜ୍ରେ ହେଇଛି, ତିନିଟା ଫେଜ୍ର ଟ୍ରେନିଂ ନେଇଯାଇଛୁ ଆଉ ଆମ ଟିମ୍ ପୁରା ରେଡ଼ି ଅଛି।
ଆମେ ତ ପୁରା ପ୍ରସ୍ତୁତ ଅଛୁ। ନିର୍ଦ୍ଦେଶ ଅନୁସାରେ ଆମେ 7ଟାରୁ ଆସିକିରି ଏଠି ରିପୋର୍ଟିଂ କରିସାରିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଆମର ମେଟେରିଆଲ ମିଳିନାହିଁ। ମିଳିଯିବ। ଯାହା ବି ହେଉ, ବିଗତ ବର୍ଷମାନଙ୍କର ଇଲେକ୍ସନ୍ ଅପେକ୍ଷା, ବ୍ୟବସ୍ଥା ଅପେକ୍ଷା ଏ ବର୍ଷର ବ୍ୟବସ୍ଥା ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍ତମ ରୂପେ ହେଇଛି ଏବଂ ସବୁକିଛି ବ୍ୟବସ୍ଥା ସାଙ୍ଗରେ ଏପରିକି ପୋଲିଂ ପାର୍ଟିମାନଙ୍କର ଖାଇବା ପିଇବାର ବ୍ୟବସ୍ଥା ବି ସେମାନେ ଗାଁ ଗହଳିକୁ ନେଇକରି ଯିବାର ବି ବ୍ୟବସ୍ଥା କରାହେଇଛି। ଅବ୍ୟବସ୍ଥା କିଛି ନାହିଁ। ମେଡ଼ିକାଲ ବ୍ୟବସ୍ଥା ବି ବହୁତ ସୁନ୍ଦର ଅଛି ବିଗତ ବର୍ଷମାନଙ୍କ ଅପେକ୍ଷା।
ଆମର ତ 115 ନମ୍ବର ବୁଥରେ ଅଛି, ଏଇ ନିକଟ ଦଲକି। ଆଉ ଟିକେ ଖରାଟା ବେଶୀ ହେଉଛି ଆଉ ଶୋଇବା ପାଇଁ ତ ପଡ଼ିବ, କାମ କରିବା ପାଇଁ ପଡ଼ିବ। ଆଉ ଇଲେକ୍ସନ୍ ଯେଟା ଦ୍ୱିତୀୟ ପର୍ଯ୍ୟାୟ ଇଲେକ୍ସନ୍, ଏବେ ଶାନ୍ତି ଦେଖୁଛନ୍ତି ଆପଣ, ସବୁଆଡ଼େ ସାର୍ମାନେ ସବୁ ଯୋଗାଡ଼ ହେଲାଣି ସବୁ। ଆଉ ଆମେ କିଛି ସମୟ ପରେ 3ଟା 4ଟାରେ ଆମେ ଏଠୁ ବାହାରିବା ଆରମ୍ଭ କରିଦେବୁ।
କେମିତି ଶାନ୍ତି ଶୃଙ୍ଖଳା ସହିତ ତୁଲାଇବା ନିଜର ବୁଥକୁ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମକୁ ଦିଆଯାଇଛି ସିକ୍ୟୁରିଟି ଗାର୍ଡ଼ ଦୁଇଟା ଆଉ ଛଅ ଜଣ ପୁଲିଂ ଅଫିସର ଅଛୁ ଆମେ। ଆଉ ଆମେ ଟ୍ରେନିଂ ବି ପାଇଛୁ ତିନିଥର। ଲାଷ୍ଟ ଟ୍ରେନିଂ ବି ଆମକୁ କିପରି କରାଯିବ ସେଇଟା ତହସିଲଦାର, ବ୍ଲକ BDO sir ମାନେ ସବୁ ଦେଇଛନ୍ତି। ଆଉ ଅସୁବିଧା କିଛି ହେବନି ଆମେ ଭାବୁଛୁ।
ତେବେ ଅସୁବିଧା କିଛି ହେବ ନାହିଁ ଏବଂ ନିର୍ବାଚନକୁ ସୁରୁଖୁରୁରେ ତୁଲାଇବା ପାଇଁ ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସର ତତ୍ପର ଅଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀର ପ୍ରାୟ 510ଟି ବୁଥରେ ଭୋଟ ଗ୍ରହଣ କରାଯିବ। ତା ସାଙ୍ଗକୁ ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀର ପ୍ରାୟ 4.5 ଲକ୍ଷ ଭୋଟର୍ସ ନିଜର ମତ ସାବ୍ୟସ୍ତ କରିବେ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।